ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆଜି ବାର ହେଉଛି ସୋମବାର। ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ହଜବେଣ୍ଡ ବର୍ତ୍ତମାନ ପୁଅକୁ ଟ୍ୟୁସନ୍ ନେଇକି ଯାଇଛନ୍ତି ଭାରି। ଆକ୍ଚୁଆଲି ଆମେ ଗାଁକୁ ଯାଇଥିଲୁ। ମୁଁ 3 ଦିନ ହେଲାଣି ଗାଁକୁ ଯାଇଥିଲି। ଶୁକ୍ରବାର ଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆମେ ଯାଇଥିଲୁ ଚନ୍ଦ୍ରଭାଗା। ତ ସେଠିକି ଆମେ ବୁଲିବାକୁ ଯାଇନଥିଲୁ। ହଜବେଣ୍ଡଙ୍କର ଅଫିସିଆଲି କାମ ଥିଲା, ତ ସେ ଯାଇଥିଲେ ତାଙ୍କ କାମ କରିବା ପାଇଁ। ଆମେ ତାଙ୍କ ସହିତ ଯାଇଥିଲୁ ଭାରି, ଟିକେ ବୁଲିଦେଲୁ ଆଉ ତାପରେ ଆମେ ପଳେଇ ଆସିଥିଲୁ ଗାଁକୁ। ଆକ୍ଚୁଆଲି ମୋ ଶାଶୁଙ୍କ ଦେହ ଟିକେ ବର୍ତ୍ତମାନ ଭଲ ନଥିଲା, ତ ତାଙ୍କର ଝାଡ଼ା ହେଉଥିଲା। ଆମେ ସପ୍ତାହକୁ ଯେମିତି ହେଲେ ବି ଗୋଟେ ଥର ତାଙ୍କୁ ଦେଖା କରିବାକୁ ଚାହୁଁ। ଆଉ ସେ ତ ଆମ ପାଖରେ ରହୁନାହାନ୍ତି। ଆକ୍ଚୁଆଲି ସେ ଆସନ୍ତି, ମଝିରେ ମଝିରେ ଆସନ୍ତି। ବର୍ତ୍ତମାନ କୋରୋନା ପାଇଁ ସେ ହୁଏତ ଆସୁନାହାନ୍ତି। ମୁଁ ବି ତାଙ୍କୁ ବହୁତ ଥର ବାଧ୍ୟ କଲାଣି ଆସିବା ପାଇଁ, କିନ୍ତୁ ସେ ଆସୁନାହାନ୍ତି। ମୁଁ ଭାବୁଛି କୋରୋନା ପାଇଁ ହୁଏତ ସେ ଆସିବାକୁ ରାଜି ହେଉନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱର ପରିସ୍ଥିତି ବର୍ତ୍ତମାନ ଯାହା ହେଲାଣି, ତ ସେଥିପାଇଁ ସେ ଆସିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ତାଙ୍କର ବି ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର୍ ବି ଅଛି। ତ ବର୍ତ୍ତମାନ ତ ଏଇ କୋରୋନାଟା ଛୋଟ ପିଲାଙ୍କୁ ଆଉ ବୃଦ୍ଧ ଲୋକଙ୍କୁ ବହୁତ ଆଟାକ୍ କରୁଛି। ତ ସେଥିପାଇଁ ବର୍ତ୍ତମାନ ଲୋକାଲ୍ କେସ୍ ବି ବହୁତ ବାହାରିଲାଣି। ତ ସେ ନ ଆସିବାଟା ବି ଉଚିତ, କାହିଁକିନା ସେ ଗାଁରେ ସୁରକ୍ଷିତ ରୁହନ୍ତୁ। ଆଉ ଆମେ କିନ୍ତୁ ମଝିରେ ମଝିରେ ଯାଇକି ତାଙ୍କୁ ଦେଖା କରୁଛୁ। ଆଉ ସେଥିପାଇଁ ଆମେ ଯାଇଥିଲୁ ଭାରି ଟିକେ ଗାଁକୁ। ତାଙ୍କ ଦେହ ବି ଟିକେ ଭଲ ନଥିଲା। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଉ ମୁଁ ତ ଏବେ ନୂଆ କରି ଭିଡ଼ିଓ ବନାଉଛି। ମୋ ଭିଡ଼ିଓରେ ବହୁତ ଭୁଲ ବି ମଧ୍ୟ ରହୁଛି। ମୋତେ ଲାଗୁଛି ନୂଆ କରି ବନାଉଛି ବୋଲି ହୁଏତ ଭୁଲ ରହୁଛି। ମୁଁ ଆସ୍ତେ ଆସ୍ତେ କିଛି ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ନୂଆ କରି ବନାଉଛି, ତ କିଛି ଭୁଲ ଭଟାକ ରହୁଛି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆକ୍ଚୁଆଲି ମୋର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ଆଜି ଦେବାକୁ ଚାହୁଁଛି। ମୁଁ କେଉଁଠୁ, ମୋର ଜନ୍ମ କେଉଁଠି, ମୁଁ ବିବାହ କରିଛି କେଉଁଠି, ଆମେ ଭୁବନେଶ୍ୱରରେ କେଉଁଠି ରହୁଛୁ, ଆଉ ଏଇ ଟାଇପ୍ର ମୁଁ କିଛି ଭିଡ଼ିଓ ଦେବାକୁ ଚାହୁଁଛି। ମୋର ଆକ୍ଚୁଆଲି ଜନ୍ମ କଟକ ଜିଲ୍ଲାର ନିଆଳିର ଗୋଟେ ଟୋଲା ଗୋପୀନାଥପୁର ବୋଲି ଗୋଟେ ଗାଁ ଅଛି, ସେଠିରେ ମୋର ଜନ୍ମ। ଆଉ ସେଠି ମୁଁ ଛୋଟରୁ ବଢ଼ିଛି। ଆଉ ମୁଁ ମ୍ୟାରେଜ୍ କରିଛି ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ଶୁଣିଥିବେ। ତ ସେଠି କାକଟପୁର ମଙ୍ଗଳା ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ତୁଳସୀ ବଜାର ଛକ ବୋଲି ଗୋଟେ ଜାଗା ପଡ଼େ। ତ ସେଇଠି ହେଲା ମୋ ଶାଶୁଘର। ଆଉ ହଜବେଣ୍ଡ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ତ ଆମେ ଟୋଟାଲ୍ ଫ୍ୟାମିଲି ଆମେ ଭୁବନେଶ୍ୱରରେ ରହୁଛୁ। ଫ୍ୟାମିଲି ମାନେ ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ। ଆଉ ଶ୍ୱଶୁର ଜବ୍ କରୁଛନ୍ତି ଭାଇଜାକରେ। ଆକ୍ଚୁଆଲି ସେ 15 ବର୍ଷ ହେଲାଣି ଗୋଟେ ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଆଉ ସେଠି ଭାଇଜାକରେ ଗୋଟେ ଜଗନ୍ନାଥ ମନ୍ଦିରରେ ଅଛନ୍ତି ଓଡ଼ିଆଙ୍କର। ଆପଣ ସେ ଆମେ ବି ସେଠି କିଛି ବର୍ଷ ରହିଥିଲୁ, 2 ବର୍ଷ 3 ବର୍ଷ ସେଠି ରହିଥିଲୁ। ତାପରେ ଆମେ ଭୁବନେଶ୍ୱରକୁ ଆସିଛୁ ଭାରି। ଆଉ ଶାଶୁ ବି ମଧ୍ୟ ଶ୍ୱଶୁରଙ୍କ ପାଖରେ ରୁହନ୍ତି, କିନ୍ତୁ ମଝିରେ ମଝିରେ ସେ ଯାଆନ୍ତି ଆଉ ମଝିରେ ମଝିରେ ପଳେଇ ଆସନ୍ତି। ତାଙ୍କୁ ଆକ୍ଚୁଆଲି ଏକୁଟିଆ ରହିବାକୁ ଭଲ ଲାଗେନି, ତ ସେଥିପାଇଁ ସେ ପଳେଇ ଆସନ୍ତି। ଏଇ ଟାଇପ୍ର ଆମର ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି। ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଶାଶୁ ଶ୍ୱଶୁର, ଆଉ ମୋର ତିନି ନଣନ୍ଦ ବି ମଧ୍ୟ ଅଛନ୍ତି। ସେ ମ୍ୟାରେଜ୍ କରିଗଲେଣି ଆଉ ସେମାନେ ବି ତାଙ୍କର ଜାଗାରେ ବହୁତ ଭଲରେ ଅଛନ୍ତି। ମୋର ସାନ ନଣନ୍ଦ ଭୁବନେଶ୍ୱରରେ ମ୍ୟାରେଜ୍ ରହୁଛନ୍ତି, ଆଉ ବଡ଼ ନଣନ୍ଦ ପୁରୀରେ, ଆଉ ମଝିଆ ନଣନ୍ଦ ରହୁଛନ୍ତି କାକଟପୁରରେ। ଆଉ ଏଇ ଟାଇପ୍ର ଆମେ ତିନି ନଣନ୍ଦ ଆଉ ଗୋଟେ ପୁଅ, ମୋ ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର, ଆଉ ଆମର ମୋର ଗୋଟେ ପୁଅ। ଆଉ ଏଇ ଟାଇପ୍ର ଆମର ଗୋଟେ ଛୋଟ ଫ୍ୟାମିଲି। ଆଉ ଆପଣମାନେ, ମୁଁ ନିଜକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାର ମୂଳ କାରଣ ମୁଁ କିଛି ଇନକମ୍ କରିବାକୁ ଚାହେଁ, କାହିଁକିନା ଆଜିକା ଯୁଗ ଯାହା ହେଲାଣି, ଗୋଟେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଇନକମ୍ କରିବା ଉଚିତ। ଆଉ ମୁଁ ବାହାରକୁ ଯାଇ କିଛି ଷ୍ଟାର୍ଟ କରିପାରିବିନି, କାହିଁକିନା ମୋର ଛୋଟ ଛୁଆଟେ ଅଛି, ତାର ବି ମୋର ପ୍ରପର୍ କେୟାର ନେବାର ଅଛି। ତ ମୁଁ ତାକୁ ଛାଡ଼ିକି ବାହାରକୁ ଯାଇପାରିବିନି। ଆଗ ମୋର ପ୍ରାୟୋରିଟି ମୋ ଫ୍ୟାମିଲି। ମୋ ଫ୍ୟାମିଲି ଭିତରେ ରହିକି କିଛି କରିବାକୁ ଚାହେଁ। ତ ଫ୍ୟାମିଲି ଭିତରେ ରହିକି କରିବାକୁ ହେଲେ ମୋତେ ଆଉ କ'ଣ କରିବି କରିବିନି ମୁଁ ବହୁତ ଦିନ ହେଲାଣି ଭାବୁଥିଲି। ଆଉ ୟୁଟ୍ୟୁବରେ ବି ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ, ଆଉ ମୋତେ ସମସ୍ତଙ୍କ ଭିଡ଼ିଓ ହୁଏତ ବହୁତ ଭଲ ଲାଗେ। ଆଉ ମୁଁ ସେଥିପାଇଁ ଚାହୁଁଥିଲି, ନାଇଁ, ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ୟୁଟ୍ୟୁବରେ। ମୁଁ 6 ମାସ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ କିଚେନ୍ ଟୁର୍।
ମୋର ବେଶୀ ମାନେ ଭାଇରାଲ୍ ହେଇନଥିଲା ଭିଡ଼ିଓଟା, ଅଳ୍ପ କିଛି ସବସ୍କ୍ରାଇବର୍ ହେଇଥିଲେ, ତା ସହିତ ଅଳ୍ପ କିଛି ଲାଇକ୍ ବି ମଧ୍ୟ ଆସିଥିଲା। ଆଉ ତାପରେ ମୋର ଏଇଟା 6 ମାସ ପରେ ମୁଁ ଏବେ ଭିଡ଼ିଓକୁ ରେଗୁଲାର ଦେବାକୁ ଚାହୁଁଛି। ତା ଭିତରେ ବି ଫ୍ୟାମିଲିର କିଛି କାମ ରହୁଛି, ମୁଁ ଫ୍ୟାମିଲିକୁ ବି ପ୍ରାୟୋରିଟି ଦିଏ। ତ ଆଗ ପରିବାରକୁ ଦେଖେ, ତାପରେ ମୁଁ ମୋର ଛୁଆଟା ଟ୍ୟୁସନ୍ ଯାଉଛି, ଏବେ ସ୍କୁଲ ଅଫ୍ ରହୁଛି ତ ସେ ଟ୍ୟୁସନ୍ ଯାଉଛି, ତ ତା ପାଇଁ ମୋତେ ଟାଇମ୍ ବାହାର କରିବାକୁ ପଡ଼େ। ମୋତେ ମଝିରେ ମଝିରେ ତାକୁ ନିଜେ ଯାଇକି ଛାଡ଼ିବାକୁ ପଡ଼େ, ଆଣିବାକୁ ପଡ଼େ। ତା ଭିତରେ ମୋତେ ସମୟ ବି ହୁଏନି। ସେଥିପାଇଁ ଭିଡ଼ିଓ ଗୋଟେ କରିବାକୁ ହେଲେ ଟିକେ ମୋତେ ଲାଗେ ଯେ ନିଜକୁ ଷ୍ଟ୍ରଙ୍ଗ କରିକି ଭିଡ଼ିଓ ବନେଇବାର ଅଛି। ତ ମୁଁ ସେଥିପାଇଁ ଟିକେ ହଠାତ୍ କିନା ବନେଇ ପାରେନି। ହୁଏତ ମୁଁ କିଛି ଦିନ କଲା ପରେ, ନିଜେ ରେଗୁଲାର ହେଇଗଲା ପରେ ପ୍ରପର୍ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ତାପରେ ମୁଁ ନୂଆ କରି ତ ଭିଡ଼ିଓ ବନଉଛି, ତ ମୋତେ କିଛି ଦିନ ଲାଗିବ ଆଗକୁ ଯିବାକୁ ହେଲେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ, ଆଉ ଗୋଟେ ଗୋଟେ ଲାଇକ୍ ବି ମୋ ପାଇଁ ବହୁତ ମୂଲ୍ୟବାନ। ଯଦି ମୋର କିଛି ଭୁଲ ରହୁଛି, ମୋ ଗୋଟେ ସାନ ଭଉଣୀ ଭାବି ମୋତେ କ୍ଷମା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ବି ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଭଲରେ ରୁହନ୍ତୁ। ଏଇ ଯେଉଁ ପରିସ୍ଥିତି, କୋରୋନାର ପରିସ୍ଥିତି ଆସୁଛି, ସେଇଟା ଆସ୍ତେ ଆସ୍ତେ ଚାଲିଯିବ। ଆଉ ଆମେ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ହଜବେଣ୍ଡମାନଙ୍କ ଉପରେ ପୁରା ଡିପେଣ୍ଡ ହେବାକୁ ଆମେ ଚେଷ୍ଟା କରିବାନି, ସେମାନଙ୍କୁ ବି ସାହସ ଦେବା। କାହିଁକି ନା ବର୍ତ୍ତମାନ ସିଚୁଏସନ୍ ଏଭଳି ହେଇଛି ଆଜିକାଲି ଡେଟ୍ରେ। ନୁହେଁ ଯେ ମୋ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ମୋ ହଜବେଣ୍ଡ ବି ଗୋଟେ ପ୍ରାଇଭେଟ୍ ଜବ୍ କରୁଛନ୍ତି। ତ ବର୍ତ୍ତମାନ ପ୍ରାଇଭେଟ୍ ଚାକିରିର ଏମିତି ପରିସ୍ଥିତି ହେଇଯାଇଛି, ବହୁତ କମ୍ପାନୀ ମଧ୍ୟ ପିଲାମାନଙ୍କୁ ବାହାର କରିଦେଉଛି, ଯେଉଁଟାକି ବର୍ତ୍ତମାନ ସିଚୁଏସନ୍ଟା ଆମ ପାଇଁ ଖରାପ ହେଇଯାଇଛି। ତ ଆମେ ଚେଷ୍ଟା କରିବା ଆମେ ତାଙ୍କୁ କେମିତି ସାହାଯ୍ୟ, ହଜବେଣ୍ଡମାନଙ୍କୁ କିଛି ପ୍ରକାର ସାହାଯ୍ୟ କରିବା। ସାହାଯ୍ୟ ମିନିଂ ନୁହେଁ ଯେ ଆମେ ସମସ୍ତେ ଜବ୍ କରିପାରିବା କି ସମସ୍ତେ କିଛି ନା କିଛି କରିପାରିବା, ସେଇଟା ନୁହେଁ। ସାହାଯ୍ୟ ମିନିଂ ଆମେ କିଛି ଆମ ନିଜ ଖର୍ଚ୍ଚକୁ ବଞ୍ଚେଇ ପାରିବା। ଯେମିତିକି ବର୍ତ୍ତମାନ ମାର୍କେଟ ବନ୍ଦ ଅଛି, ତ ଆମକୁ ମାର୍କେଟ ଗଲେ ହିଁ ଖର୍ଚ୍ଚଟା ବଢ଼ୁଛି, ତ ଆମେ ମାର୍କେଟ ଯିବାନି, ଘରେ ରହିଯିବା। ଆଉ ଯେତିକି ଜିନିଷ ପନିପରିବା ଏସବୁ ରହୁଛି, ସେତିକିରେ ଆଡ଼ଜଷ୍ଟ କରି ରୋଷେଇବାସ କରି ଖାଇବା। ତା ମାନେ ନୁହେଁ ଯେ ଆମେ ଆଗରୁ ମଟନ୍, ଚିକେନ୍ ଏଇ ଟାଇପ୍ର ଖାଉଥିଲେ, ତ ଆମର ସେ ଅଭ୍ୟାସ ଅଛି, ଆମେ ସେତିକି ଖାଇବା, ସେଇଟା ନୁହେଁ। ସେମାନଙ୍କୁ ସାହାଯ୍ୟ କରିବାକୁ ହେଲେ ଆମକୁ କିଛି ପରିମାଣ ଆମର ଆମ ନିଜର ଖୁସି ବି କିଛି କମେଇବାକୁ ପଡ଼ିବ, କାରଣ ସିଏ ବି ବହୁତ ପରିଶ୍ରମ କରୁଛନ୍ତି। ଯେତିକି ପରିଶ୍ରମ ସେ ଟାଇମ୍ରେ କରୁଥିଲେ, ଦରମା ଯେତିକି ପାଉଥିଲେ, ବର୍ତ୍ତମାନ ସେ ତା'ର ଦ୍ୱିଗୁଣ ପରିଶ୍ରମ କଲେ ବି ସେତିକି ସାଲେରୀ ପାଉନାହାନ୍ତି, ଯେଉଁଟାକି ଆମ ପାଇଁ ବି ସେଇଟା କଷ୍ଟ ନା। ପୁଅ ପିଲା ବୋଲି ସେ ଆମକୁ କହିପାରୁନାହାନ୍ତି। ହୁଏତ କିଛି ଲେଡ଼ିଜ୍ ବାହାରେ ଜବ୍ କରୁଛନ୍ତି, ସେମାନେ ବି, ସେମାନଙ୍କ ପାଇଁ ମୁଁ କିଛି କହୁନି, କାହିଁକିନା ସେମାନେ ତାଙ୍କ ହଜବେଣ୍ଡମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ମୋ ଭଳି ଯେତେକ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଏସବୁ କରିବା କଥା ମୋତେ ଲାଗୁଛି। ଆଉ ପିଲାମାନଙ୍କର କେୟାର ନେବା, ଆଉ ଶାଶୁ ଶ୍ୱଶୁର ଏମାନେ ତ ବୟସ୍କ ଲୋକ, ତାଙ୍କୁ ବି ଏ ଟାଇମ୍ରେ ବହୁତ ସାହସ ଦେବା ଉଚିତ। ଆଉ ସେମାନେ ବି କିଛି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଉଚିତ ସେମାନେ ବି। ଆଉ ଏଇ ଟାଇପ୍ର ସମସ୍ତେ ଆମେ ଏ କୋରୋନାର ପରିସ୍ଥିତିରେ ଲଢ଼େଇ କରିବା ଉଚିତ। ଆଉ କିଛି ଲୋକ ବି ଚାହୁଁଛନ୍ତି ଯେ ଆମେ କୁଆଡ଼େ ବାହାରିବାନି କୋରୋନା ପାଇଁ। ହଁ, ବାହାରିବା ନ ବାହାରିବାଟା ଉଚିତ, କିନ୍ତୁ ଆମେ ବାହାରକୁ ନ ବାହାରିଲେ, ଚାକିରି ଜବ୍ରେ ଜଏନ୍ ନ କଲେ କି କିଛି ନ କଲେ ହୁଏତ ରୋଜଗାର କରିପାରିବାନି। ସେଇ କୋରୋନା ତା ପରିସ୍ଥିତିରେ ସେ ଆସିଛି, ସେ ଆସିଛି, ଦିନେ ନା ଦିନେ ଯିଏ ଚାଲିଯିବ, କିନ୍ତୁ ଆମମାନଙ୍କୁ ହଲେଇ ଦେଇକି ଯିବ ଆମ ସଂସାରକୁ। କାହିଁକି ନା ଆମର ରୋଜଗାର ଯଦି କମିଯିବ, ଆମେ ସମସ୍ତେ ତ ଦୁନିଆକୁ ଆସିଛେ ରୋଜଗାର କରିବା, ଖାଇବା, ପିଇବା, ରହିବା, ଭଲରେ ରହିବା, ଭଲରେ ରହିବା। ସେଥିପାଇଁ ଆମକୁ ତ ବାହାରକୁ ଯିବାକୁ ହିଁ ପଡ଼ିବ। ଆଉ ବାହାରକୁ ଯିବା, କିନ୍ତୁ ଆମ ନିଜ ସୁରକ୍ଷାରେ ଯିବାଟା ଉଚିତ। ଆଉ ମୁଁ ଆଉ କ'ଣ କହିବି, ଏତିକି କହୁଛି। ଆପଣମାନଙ୍କୁ ଯଦି ମୋ କଥା କିଛି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।